ହୋଲିରେ ରଙ୍ଗୀନ ହେଇଛନ୍ତି ରାଜନେତା। ପାର୍ଟି ଅଫିସ ହେଉ କି ନେତାଙ୍କ ବାସଭବନ, ସବୁଠି ଜମିଛି ରଙ୍ଗର ଆସର। କର୍ମୀ ଓ ନେତା ରଙ୍ଗରେ ଏକାକାର ହେଇଛନ୍ତି।
ରାଜନୀତିରେ ଲାଗିନି ରଙ୍ଗ, କିନ୍ତୁ ରାଜନେତାଏ ଲଗାଇଛନ୍ତି ରଙ୍ଗ। ହୋଲିରେ କଂଗ୍ରେସ ପାର୍ଟି ଅଫିସରେ ହୋଇଛି ବୋବାଲ। ବରିଷ୍ଠ ନେତା ସୁରେଶ ରାଉତରାୟ, ଶୁଭେନ୍ଦୁ ମହାନ୍ତି, ଲଲାଟେନ୍ଦୁ ମହାପାତ୍ରଙ୍କ ସମେତ ବହୁ ନେତା ଖେଳିଛନ୍ତି ରଙ୍ଗ। ନାଚ ଗୀତରେ ଦୁଲୁକିଛି କଂଗ୍ରେସ ଭବନ, ଜମିଛି ଖିଆପିଆର ଆସର।
ଇଏ ପ୍ରତିବର୍ଷ ଆମେ କରୁ, ଏ ବର୍ଷ ପାଇଁ ନୁହଁ। କେତେ ନିର୍ବାଚନରେ କଂଗ୍ରେସ ହାରିଛି ଏକାଠି ହଉ, କେତେରେ ଜିତିଛୁ ଏକାଠି ହଉ, ଆଉ ଉତ୍ଫୁଲ୍ଲ ହଏନି। 140 ବର୍ଷ ଦଳ ସ୍ୱାଧୀନତା ଆଣିছে ଏଇ ଦଳ, ଯଦି ଭାରତବର୍ଷର କିଛି କରିছে ଏଇ ଦଳ, ଏବଂ ଯଦି କିଛି କରିବ ଏଇ ଦଳ।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ଏକତାର ପର୍ବ ହୋଲି। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ ସେବା କରିବୁ। ସରକାରରେ ରହୁ କି ନ ରହୁ, ଜିତୁ କି ହାରୁ, ଲୋକଙ୍କ କାର୍ଯ୍ୟ କରିବା, ଲୋକଙ୍କ ପାଇଁ ଲଢ଼େଇ କରିବା କଂଗ୍ରେସ ଦଳର କର୍ତ୍ତବ୍ୟ।
ବିଜେଡି କାର୍ଯ୍ୟାଳୟରେ ଉଡ଼ିନି ଅବିର, କିନ୍ତୁ ନେତାଙ୍କ ରେସ୍ରେ ବର୍ଷିଛି ରଙ୍ଗ। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବାସଭବନରେ ଏକାଠି ହୋଇ ହୋଲି ଉତ୍ସବକୁ ଜମାଇ ଦେଇଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ସାଧାରଣ ସମ୍ପାଦକ ଅରୁଣ ସାହୁଙ୍କ ସହ ଯୁବ ଓ ଛାତ୍ର ସଂଗଠନର ନେତା ରଙ୍ଗରେ ଡୁବିଛନ୍ତି। ନାଚ ଗୀତ ଖିଆପିଆ ଭିତରେ ହୋଇଛି ଜବରଦସ୍ତ ସେଲିବ୍ରେସନ। ଟିକିଏ ଉଦାସ, କିନ୍ତୁ ହୋଲି ମୌକାକୁ ଆଦୌ ହାତଛଡ଼ା କରିନାହାନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ନିଜ ବାସଭବନରେ ଖୁସି ଖୁସିରେ ଖେଳିଛନ୍ତି ରଙ୍ଗ।
ଭାରତବର୍ଷ ଏଭଳି ଏକ ଭୂମି ଯେଉଁଠି ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତିର ଲୋକ ଏକାକାର ହେଇଯାଆନ୍ତି ଏବଂ ଏ ଏକ ମହାନ ପରମ୍ପରା। ଏଭଳି ପରମ୍ପରା ପୃଥିବୀର କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ। ଶାନ୍ତି, ସମ୍ପ୍ରୀତି, ଭାଇଚାରା, ଯିଏ ଯେଉଁଠି ଯେକୌଣସି କ୍ଷେତ୍ରରେ ଥିଲେ ବି ଏକାକାର ହେଇଯିବାର ଗୋଟେ ପର୍ବ।
ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି 12 ମାସରେ 13 ପର୍ବ ପାଳନ କରାଯାଏ। ଏସବୁ ଯାକ ପର୍ବ ଅବିର ବୋଳି ରଙ୍ଗ ଖେଳିଲେ, ଆନନ୍ଦ ଉଲ୍ଲାସ କଲେ ଦେହରେ ଚର୍ମ ରୋଗ ହୁଏ ନାହିଁ। ଆମେ ତାକୁ ପାଳନ କରୁଛୁ।
ବିଜେପୁର ପରାଜୟ ବାରି ହୋଇ ପଡ଼ିଥିଲା ବିଜେପି ଅଫିସରୁ। ହୋଲିର ପରିବେଶ, କିନ୍ତୁ ବିଜେପି ଅଫିସ ଥିଲା ଖାଁ ଖାଁ, ନଥିଲା କୋଳାହଳ। କାଁ ଭାଁ ନେତା ଓ କର୍ମୀଙ୍କୁ ଦେଖିବାକୁ ମିଳିଥିଲା ଅଫିସ ପରିସରରେ। ପାର୍ଟି ଲାଇନରେ କିନ୍ତୁ ନଥିଲେ ମନ୍ତ୍ରୀ ଜୁଏଲ ଓରାମ। ହୋଲି ଆସିବ ଆଉ ବୋବାଲ ହବନି, ଏମିତି କେବେ ହେବାକୁ ଦେବେନି ଜୁଏଲ। ଭୁବନେଶ୍ୱର ବାସଭବନରେ ଦମଦାର ହୋଲି ଉତ୍ସବ ପାଳନ କରିଥିଲେ ଜୁଏଲ। ଦିଲ୍ଲୀ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନାଇଛନ୍ତି ହୋଲି ଉତ୍ସବ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ହୋଲିର ଶୁଭେଚ୍ଛା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରେ ଖେଳିଛନ୍ତି ହୋଲି।
ଦେଶବାସୀଙ୍କୁ ହ୍ୟାପି ହୋଲି।
ये एक सद्भावना का पर्व है भारत में होली। इस होली के अवसर पे देशवासी और रंग में मजे, उनकी जिंदगी में नई रंग आए। होली बड़े आनंद के साथ देश आज मान रहा है।
ଅତ୍ୟଧିକ ଥଣ୍ଡା ଯୋଗୁଁ ରଙ୍ଗ ଖେଳିନାହାନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ହୋଲି ଅବସରରେ ଟ୍ୱିଟର ଜରିଆରେ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଦିଲ୍ଲୀରୁ ଲିପିକା ମହାନ୍ତ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।